ଜୟ ଜଗନ୍ନାଥ। ସକାଳୁ ସକାଳୁ ପିୟୁଷ ଉଠିଗଲାଣି। ପିୟୁଷ କେତେ ଖୁସି ଅଛି।
ଖୁସି ଅଛି, ସମସ୍ତେ ଆସିଛନ୍ତି ବୋଲି ଦୁଷ୍ଟ ବି ହେଉଛି।
ଏପଟେ ଦେଖ, ପିୟୁଷ ଉଠିଗଲାଣି। ଶୋଇଛି। ଉଠବେ ଉଠବେ।
ଯିବୁନି ସ୍କୁଲ, ମାଡ଼ ଖାଇବୁ।
ପିୟୁଷ ଉଠିକି ବସିଗଲାଣି, ଉଠୁନି। ଏଇ ଦିଦି, ଡାକିଯା କି ଘରଦ୍ୱାର ବୁଲି ଏଇ ପିୟୁଷ, ପାଠ ବସୁନି। ଏଇ ପିୟୁଷ, ଏ ମୋ ବାଡ଼ିକୁ।
ପିୟୁଷ, ଜାନା ପିୟୁଷ, ବାବା ମୁଁ ମାଡ଼ ହେଇଯିବ, ବାବାର ମୁଁ ମାଡ଼ ହେଇଯିବ, ବାବାର ବାବାର ବାବା ସର୍କସ କରୁଛି, ସର୍କସ ସର୍କସ କରୁଛି ବାବା ନା, ସର୍କସ ହଉଛି, ସର୍କସ ହଉଛି ବାବା।
ସମସ୍ତେ ଥଣ୍ଡାରୁ କାଶୁଛନ୍ତି। ପିଉ ଦେଖ, ପିଉ ଦେହ ଭଲ ନାହିଁ। ଏଇ ଉଠୁ, କାଶ ହଉଛି, ଉଠୁନୁ। ଉଠେ, 6ଟା ବାଜିଗଲାଣି।
ଆଗକୁ ଦୌଡ଼ି
ବାପା ସାଙ୍ଗେ କଥା ହଉଛି ପିଉ। ପିଉ ବାପା ସାଙ୍ଗରେ।
କଣ ହେଲା ବାବା? ବାବା, କଣ ହେଲା? କଣ ହେଲା ବାବା? ବାବା, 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 ଏ ବାବା। ବାବା, ଖେଳ ହଉଛି।
ଖାଲି ମରିଯାଉଛି।
ଦେଖ ପିୟୁଷ କେମିତି ଜେଜେମା ସାଙ୍ଗରେ ଗେଲ ହଉଛି। ଦେଖ ପିୟୁଷ, ଖେଲଛୁ?
ଇଏ ମୁହଁ ଫୁଲିଲାଣି କାହିଁକି?
ଗେଲ ହଉଛି ପିୟୁଷ? ହୁଁ, ପିୟୁଷ ଗେଲ ହଉଛି। ପିୟୁଷ, ପିୟୁଷ ବୁଲିବାକୁ ଯିବ ବାବା? ବାବା ବୁଲିବାକୁ ଯିବ? ବାବା ବୁଲିବାକୁ ଯିବ? ବାବା ସକାଳୁ ଉଠିଗଲେ, ସକାଳୁ ଉଠିଗଲେ ବାବା। ପିୟୁଷ ଉଠି ଘାଣ୍ଟିବ ସବୁ ଆଗେ। ଦେଖନ୍ତୁ, ଘରେ କିଛି ରଖେଇ ଦେଇ ଦଉନି, ବହୁତ ଦୁଷ୍ଟ ପିଲା ଇଏ। ଆରେ ଛୁଆ ବେଳେ ଏମିତି, ବଡ଼ ହେଲେ କେମିତି ହବ ରେ? କିଛି ତ ରଖେଇ ଦବନି, ସବୁ ଭାଣ୍ଡେଇ ଭାଙ୍ଗିଦବ। ଦେଖ ବୋତଲରେ କେମିତି କାଠିରେ ପୁରଉଛି। ହୁଁ ହୁଁ, ଖେଲା କରିଛି ବାବା ଆମର। ବାବା ଖେଲା କରିଛି। କଣ କି ବାବା ଖେଲା କରିଛି? ହୁଁ, ଖେଲା ହଉଛି। ଦେଖ ତାଡ଼ି ମାରୁଛି।
ବାବୁ, କଡ଼ାକଡ଼ି କର ଆଇନ, ଭବିଷ୍ୟତରେ ଯେମିତି ନ ହୁଏ। କି କଥା ଏଗୁଡାକ? ଲଜ୍ଜା।
ଫେଣ ଫେଣ କିଛି ନାହିଁ, ଖାଲି କେମିତି ଫେଣ କରିବନି ଆଉ?
ଲଜ୍ଜା।
ଏ ବ୍ଲେଡରେ ଧାର ଅଛି ନା ନାଇଁ? ଆଉ ପପୁ କମେଡି କରିବ ଆଉ ଜଣା ପଡ଼ିଲେ। ଆଉ ଟଙ୍କିକିଆ ସେଭିଂ ନା କଣ? ଟଙ୍କିକିଆ ସେଭିଂ ଆଉ ସେଇଆ, ଫେଣ ନାହିଁ ଆଉ ଜଣା ପଡୁଛି।
10 ପଇସା।
ନା ନା, ଟଙ୍କିକିଆ ନା।
ନା, 10 ପଇସା।
ଫେଣ ଫେଣ ହେଲେ 5 ଟଙ୍କା ହେଲା, ବିନା ଫେଣରେ ଟଙ୍କାଟେ। ଦେଖ ଭାତ ହେଇଗଲାଣି। ଭାଇ ରାତିରୁ ନିଦ ନାହିଁ କେମିତି ଖାଇବି ଭାତ ଖାଇବି ବୋଲି। ଆଉ ଗୋଟେ ଗଧ ଶୋଇଛି, ଦେଖାଯାଉନି, ଅନ୍ଧାର। କେତେ କୁହୁଡ଼ି ହେଇଛି ସକାଳୁ, ପ୍ରବଳ କୁହୁଡ଼ି। ଲୋକ ସବୁ ମର୍ଣ୍ଣିଂ ୱାକ୍ କରି ଆସୁଛନ୍ତି ଦେଖନ୍ତୁ। କୁଆଡ଼େ ମର୍ଣ୍ଣିଂ ୱାକ୍ ଯାଇଥିଲେ? କୁହୁଡ଼ି ପ୍ରବଳ ହେଇଛି ନା?
ସାର୍ ମର୍ଣ୍ଣିଂ ୱାକ୍ ଯାଇଥିଲେ, କୁହୁଡ଼ି ହେଇଛି ପ୍ରବଳ। ନାଇଁ ନାଇଁ, ଦେଖ, ବାହାରେ ସେଭିଂ ହେବାକୁ ଫେରେ ଆସିଲେ। ଏଇଟା କ'ଣ ମିରର ଫିରର କ'ଣ ଥୋଇଲଣି ଏଠି? କ'ଣ ବୁଲି ବୁଲି ସେଭିଂ ହେବ ନା କ'ଣ?
ପିଉର ଅଟୋ ଆସିଗଲା, ବର୍ତ୍ତମାନ ସ୍କୁଲ ଯିବ। ରହୁନ, ତୁ ହାତ ପିଟେଇ ପାରିବୁ? ହଁ, ଯା। ବସ୍, ଏପଟେ ବସ୍, ଏପଟେ ବସ୍, ସେଇଠି ବସ୍। ଦେଖ କେତେ ହନୁ ଆଇଲେଣି। ହନୁ ହନୁ। ମାମା, କରକୁ ଯାଆନି, କରକୁ ବି ବସୁନା ଆଡ଼କୁ। ବାପା ହାତରୁ ନେଇଯିବ। ବାପା, ସିଏ ତମ ଅନଉଛି ସବୁ ଯାକ ନବ ବୋଲି। ଯା। ସବୁ ପଳେଇ ଆସି। ବାପା, ଥୋଇ ଦେଇ ପଳେଇ ଆସ ତମେ। ସେଇ ଟେବଲ ଉପରେ ଥୋଇଦିଅ, ସେଇ ଟେବଲ ଉପରେ ଥୋଇଦିଅ। ବିସ୍କୁଟ ସେଇ ଟେବଲ ଥୋଇଦିଅ, ସେ ଆଇଲାଣି। ଏଇ ବାପା, ଥୋଇଦେ ଯା, ସେ ଫୋପାଡ଼ି ଦିଅ। ହଁ, ଫୋପାଡ଼ି ଦିଅ। ସାଡୁ ଫୋପାଡ଼ି ଦିଅ, ସାଡୁ ଫୋପାଡ଼ି ଦିଅ, ସାଡୁ ଫୋପାଡ଼ି ଦିଅ, ଦାଣ୍ଡୁ ଫୋପାଡ଼ି ଦିଅ, ସେ ଖାଇବି ଦାଣ୍ଡୁ। ଯା ସାଡୁ।
ତାକୁ ଦେଇଦିଅ, ବଇଛନ୍ତି ନା, ତାକୁ ଦେଇଦିଅ।
ସେ କାମରେ କାମ ତାକୁ ଦେଇ, ତା ହାତକୁ ଦେଇଦିଅ ନା ସେଇଠି ନିଅ। ବୋଲ, ବାପା ହାତକୁ ନିଅ। ପକା ଦାଣ୍ଡ ପକେଇ, ଦାଣ୍ଡ ପକେଇ ଦିଅ। ସବୁ ଗଦା ହେଇଗଲାଣି ବାହାରେ। ଯା ଯା।
ଭାଙ୍ଗି
ଯା ଯା, ଆଉ ନା।
ଖଇକା ଧରିଲେ ପଳେଇଯିବ କେତେ।
ସକାଳୁ ସକାଳୁ ଆସିବା ମାଙ୍କଡ଼ ଆମ ଦୁଆର ମୁହଁରେ ବିସ୍କୁଟ ଖାଇବାକୁ ବସିଗଲେଣି। ସବୁ ଯାକ କହୁଛନ୍ତି ଖାଇବେ ବୋଲି। କେତେ ସକାଳୁ କହୁଛନ୍ତି। ହଁ, ଆମର ଚା ହେଇଗଲାଣି। ଏଠି ଭଜା ଭଜା, ବିନ୍ ଆଳୁ ଭଜା ହେଉଛି ଆମର। ଚା ହେଇଗଲାଣି।
ସକାଳୁ ସକାଳୁ ଏତେ ଥଣ୍ଡାରେ ଗାଧଉଛନ୍ତି ମଉସା। ମଉସା, କଣ ଶୀତ ଲାଗୁନି ନା ଗରମ ବଡି ମଉସାଙ୍କର? କଣ ଏ ବୁଢା ବୟସରେ ମାଡି ଆସୁଛି କି ଯବାନ?
ମାଡି ମାଡି ଆସୁଛି।
ପୁରା ବାଲ୍ଟିଏ ପାଣିରେ ଗାଧଉଛନ୍ତି ମୋ ମଉସା। ସେଇ ମଉସା ସେ ବାଲ୍ଟିଏ ପାଣିରେ ଗାଧେଇ ଗାମୁଛା, ଚଡି, ପ୍ୟାଣ୍ଟ ସବୁ ଧୋଇଦବ। ଏତେ ଦି ମଖରେ ଗାଧୁଆ ଖତମ।
ଏପଟେ ବୁଲୁ ବର୍ତ୍ତମାନ ପିୟୁଷ କାନ୍ଧରେ ବସି ଦେଖନ୍ତୁ କେତେ ଖୁସିରେ ଅଛି, ହସ ଚାଲିଛି।
ପିୟୁଷ କେମିତି କାନ୍ଧରେ ବସିକି ମଜା କରୁଛି, ଅନଉଛି ମଉସା କେମିତି ଗାଧଉଛନ୍ତି। ଅନେଇଛୁ ପୁଅ? ପୁଅ, ମଉସା ଦେଖୁଛୁ?
ମଜା ନଉଛି, ମଜା।
ହଁ, ବଢିଆ ଆଉ ମଜା ନଉଛୁ। ହଁ।
ଡାଲି ସିଝା ହେଇଗଲା, ସେ ଡାଲି ବଘରା ହେଉଛି। ଏଠି ପିୟୁଷର ସିଝା ଥୁଆ ହେଇଛି, ପିୟୁଷ ଖାଇବ। ଡାଲି ବଘରା ହେଲା।
ଭଜା ଅଛି। ହେଲା ଆମ ସୋରୁମ୍ ତରଫ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ପଛଟା ନଉଥିଲେ।
ଅନଲାଇନରେ ଦେଖିବ।
ଫିଙ୍ଗରପ୍ରିଣ୍ଟଟା ଦେଇଦେବେ ଆପଣ। ଏମିତି ହେଲା, ଏମିତି ଆଣିବେ, କାରଣ ଏଟା ମନେ ରଖିବାକୁ ପଡ଼ିବ ନା।
ସେ ମନେ ରଖିବ ଏସ୍
ଯଦି କହିବି ମୁଁ କରିଦେବି।
ସେଟିଂଟା ସିମ୍ ପକେଇଲା ପରେ।
ହଁ, ସିମ୍ ପକେଇଲେ ହ୍ୱାଟ୍ସଆପ୍ ଯାହା ଖୋଲା ଖୋଲି ହ୍ୱାଟ୍ସଆପ୍। ଦେଖନ୍ତୁ, ଆପଣଙ୍କର 20ରୁ 30 ହଜାର ଫୋନ୍ ଆପଣ ଧରନ୍ତୁ, ଆପଣ ପ୍ରି ବୁକିଂ କରିଛନ୍ତି, ସେଇଟା ଆପଣଙ୍କୁ ପଡ଼ିବ, ଯଦି ସ୍କ୍ରିନ୍ ଉପରେ ଆପଣ କରୁଛନ୍ତି କେବଳ, ସେଇଟା ପଡ଼ିବ ଆପଣଙ୍କୁ 1350 ଟଙ୍କା। 1350 ଟଙ୍କା ଯଦି ଆପଣ ପେ କରୁଛନ୍ତି, ଆପଣଙ୍କର ବର୍ଷେ ଭିତରେ ୱାରେଣ୍ଟି ରହିବ ଆଜ୍ଞା, କିଛି ଅସୁବିଧା ନାହିଁ। ଚାର୍ଜର ଇଏ ରହିବ, ଚାର୍ଜର ବ୍ୟାଟେରୀ ଚାର୍ଜର ବି 6 ମାସ ଇଏ ରହିବ ନା, ଏଥିରେ କିଛି ଅସୁବିଧା ନାହିଁ।
ଭଲ।
ହଁ, ଓଲଟାକି ଓଲଟାକି।
ହେଲା ଆମ ସୋରୁମ୍ ତରଫ। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଦେଖନ୍ତୁ, ଉତ୍କଳ ସେଲ୍ସ ଆଇଗିଣିଆ।
ଆମେ ଏଇ ସୋରୁମରୁ ମୋବାଇଲ କିଣିଲୁ। ଭଲ ଲାଟେଷ୍ଟ ମୋବାଇଲ ସବୁ ଡିଜାଇନର ମିଳୁଛି।
ଇଲେକ୍ଟ୍ରୋନିକ୍ ଜିନିଷ ବି ମିଳୁଛି, ଅଲ୍ ମେଟେରିଆଲ।
ଆଉ ଯେଉଁମାନେ ଚାହୁଁଛନ୍ତି, ଏଇ ସୋରୁମରୁ ଆପଣମାନେ ନେଇପାରିବେ ମୋବାଇଲ। ଭଲ ଡିଜାଇନର ସୋରୁମରେ ସବୁ ଭଲ ଭଲ ଜିନିଷ ମିଳୁଛି। ଜୟଦେବ ବାଟିକା। ଆମେ ଜୟଦେବ ବାଟିକା କ୍ରସ୍ କରି ଯାଉଛୁ। ଏଟା ହେଲା ଜୟଦେବ ବାଟିକା ଭିତରଟା, ବାହାର ପଟେ ଭିତର ପଟେ ଲାଇଟ୍।
ଜୟଦେବ ବାଟିକାର ବାହାରଟା ଏତେ ସୌନ୍ଦର୍ଯ୍ୟ ଆପଣଙ୍କୁ କେବେ ଜଣାଇବୁ।
ଜୟଦେବ ବାଟିକା ଆଉ କେବେ ଆସିବୁ, ତା ଭିତରେ କେତେ ସୌନ୍ଦର୍ଯ୍ୟ ଜିନିଷ ସବୁ ଅଛି, ସବୁ ଦେଖେଇବୁ। ଆମେ କେବେ ଆସିବୁ। ଆମେ ଜୟଦେବ ବାଟିକା ସାଇଡ଼ରେ ରୋଡ଼ରେ ଯାଉଛୁ, ମେନ୍ ରୋଡ଼ରେ।
ପିୟୁଷ ଛୋଟ ଅଛି ନା, ଆସିହବନି।
ପିୟୁଷ ଛୋଟ ଅଛି, ଆମେ ଆସିପାରୁନୁ ଜୟଦେବ ବାଟିକା। ନହେଲେ ଆସିଥାନ୍ତୁ, ବୁଲିକି ଯାଇଥାନ୍ତୁ। ସେଥିପାଇଁ ଆସିପାରୁନୁ। କେବେ ଆସିକି ଜୟଦେବ ବାଟିକା ଭିତରେ ସବୁ କେତେ ସୁନ୍ଦର ସୁନ୍ଦର ଅଛି ସବୁ ଦେଖେଇବୁ।
ଆରେ, ଚିକେନ ନେଇକି ଯାଉଛି ମୁଁ।
ଆଉ ବାପା ବୋଉଙ୍କ ପାଇଁକି ବାପା ବୋଉଙ୍କ ପାଇଁକି ଫଳ, ଅଙ୍ଗୁରୁ।
ମାଗଣା ମିଳୁଛି ତ ଖାଇବାକୁ?
ଆଉ ପୁଅ କହିଲେ ମୁଁ ଚିକେନ୍ ଖାଇବି। କହୁଛନ୍ତି ମାଗଣା ଖାଇବି ବୋଲି। ଦେଖ, କହୁଛନ୍ତି ମାଗଣା ଖାଇବି ବୋଲି ଚିକେନ୍ ନେଇଯାଉଛି। ମାଗଣା ଖାଇଲେ
ଆଜ୍ଞା, ମୋ କତିରେ ପଇସା ନେଇ ମୁଁ କ'ଣ କରିବି ଆଜ୍ଞା?
ଭିକାରୀ ଲୋକ।
ମାଗଣା ଖାଉଛି ଆଉ।
ସବୁ ଯାକ କହୁଛନ୍ତି ମୋତେ ତୁ ସବୁ ଖର୍ଚ୍ଚ କର, ସବୁ ଖାଇବାକୁ ଦେ। ମୋତେ ତ ମୋବାଇଲ ଦେଇଛି, ତୁ ମୋତେ ଖାଇବାକୁ ଦେଉଛୁ ମୁଁ କହୁଛି। ଆମ ଘରକୁ ଏ ଚିକେନ୍ ଯାଉଛି।
ହେ ବାପ, ମଉସା ପୁରା ମଉସା ମାଉସୀ ଆଇଛନ୍ତି ବୋଲି। ତମର କ'ଣ ହେବେ ସେ? ବାପା ବୋଉ। ବାପା ବୋଉଙ୍କ ପାଇଁ ରାତିରେ ଯୋଉ ଗାଧୁଆବେଳେ ମାଛ, ସକାଳେ କଲରା ଚିପ୍ସ, ରାତିରେ କ'ଣ ଇଏ ଆକୁ କ'ଣ କହନ୍ତି ଓଡ଼ିଆ, ମାଂସ ସବୁ କରି ଖୁଆଇବ। ଇଏ କେତେ, 1.5 କିଲୋ ନା କେତେ? ହଁ, 1.5 କିଲୋ। ଆଉ ଏତେ ହେଲାଣି, 1.5 କିଲୋ କଂସାଇ ହେଲାଣି। ଆଉ ବୁଢ଼ା ବୁଢ଼ୀ କ'ଣ ଖାଇଯିବ ସବୁ? ହଁ ବା, ଶାଶୁ ଶ୍ୱଶୁରକୁ ଗାଁକୁ ଆଣିଛ କ'ଣ ଖାଲି ଆଇଁଷ ଖୁଆଇକି ଛାଡ଼ିବ?
ନା କଣ?
ସକାଳେ ମାଛ, ରାତିରେ ଚିକେନ, ଗାଧୁଆ ବେଳେ କଲରା।
ପିଆଜ କାହିଁ ଘୋରୁଛ? ଘୋରୁଛ?
କେତେ କେତେ ପିଆଜ ପକେଇଛ? ସିଏ ବା ମାନେ ନ୍ୟୁ ଜେନେରେସନ କୁକିଂ ବୟ।
ଚିକେନ୍ ଧୋଇଲ?
ହେ, ସିଏ ଗୋଟା ଏବେ ରୋଷେଇ କରୁଛନ୍ତି, ସେ କହୁଛନ୍ତି ଚିକେନ ଧୋଇଲ। ଯୋଉ ମଉସା, ହଁ, ଆଉ ଗୋଟେ କଥା।
ପାନ ଫୁଲଟା ଗୋଟେ ସୁଟିଂ କର।
ପାନ ତ ପୁରେଇଛନ୍ତି, ମୁଁ ଦେନି। କେତେ ପିଆଜ ପକେଇଛ ଏଥିରେ? 1.5 କିଲୋ ମାଂସକୁ କେତେ ପିଆଜ?
5 କିଲୋ ପିଆଜ।
ଆଜ୍ଞା, ଭିଡ଼ିଓ ମୁଁ କରିନି। କହିଲି ଏତେ କଥା କହିଲି, ମୋ ପବ୍ଲିକ ସବୁ ଆଁ କରି ଯାଇ ଅନେଇଥିବେ, କହେ କିଏ 5 କିଲୋ, କିଏ କହିବ 800। ଭୁଲରେ ବି ଏଭଳିଆ ଚିକେନ କିଏ କରିବନି। ଚିକେନ କରିଛି, ପିଆଜ ଡାଲା ଖାଲି। ଯାଅ ଯାଅ, ଦୋକାନକୁ ଯାଅ, କାଲି ସକାଳ ପାଇଁ ପିଆଜ ଆଣିବ, ନହେଲେ ସେ ଆଳୁ କାଟି ଭାଜିଦବ। କିରେ?
ତମ ଦେଲ।
ସେଠି ଥାଇଯା।
ବ୍ଲକ୍ ଖୋଲିଦବ ନା।
ଆଉ ଗୋଟା ପଢୁଛି।